ସୁପ୍ରଭାତ ପିଲେମାନେ, ଭଲ ଅଛ? ଖାଇକି ଆସିଛ? Very good. ପିଲେ, ତୁମମାନଙ୍କୁ ଏଇ ଛୋଟ ମୋର ଗାଁଟି କବିତାକୁ ପୁଣି ଥରେ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ତମେ ଗାଁ ସମ୍ପର୍କରେ, ଗାଁର ପାଣି ପବନ, ଗାଁର ସଂସ୍କୃତି, ଗାଁର ପରିବେଶ ସମ୍ବନ୍ଧରେ ବହୁତ କିଛି ପଢ଼ିଲ। ତ ସେ ପୂର୍ବ ଭିଡ଼ିଓ ସମ୍ପର୍କିତ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ତାର ଉତ୍ତର ଦେଇପାରିବ? ଠିକ୍ ଅଛି ପିଲେ, କବିଙ୍କ କଣ୍ଠରେ କିଏ କଥା ଭରି ଦେଇଛି ବୋଲି କହିଛନ୍ତି? ଆଚ୍ଛା, କବି କହିଛନ୍ତି ଗାଁର ସେଇ ଲଟା, ଗାଁର ସେଇ ଫୁଲ, ଗାଁର ସେଇ ଉଷା ପାହାନ୍ତିଆର ସୂର୍ଯ୍ୟ କିରଣ, ଏସବୁ ଜିନିଷ ଗୁଡ଼ିକ କବିଙ୍କ କଣ୍ଠରେ କଥା ଭରି ଦେଇଛି ବା ସିଏ ହିଁ ତାଙ୍କୁ ନୂତନ ସ୍ୱପ୍ନ ଦେଖେଇଛି ବୋଲି କବି କହିଛନ୍ତି। ଠିକ ଅଛି ପିଲେ? ଆଚ୍ଛା, କହିଲ ଦେଖି, ମଧୁର ଗାନ କିଏ ଗାଏ ବୋଲି କବି କହିଛନ୍ତି? ମଧୁର ଗାନ ଯେଉଁ ଫସଲ କଟା ସମୟରେ ଆମର ଚାଷୀ ଭାଇମାନେ ଗାଇ ଗାଇ ଯେଉଁ ଚାଷ ଅମଳ କରନ୍ତି, ସେଇ ବିଷୟରେ କୁହାଯାଇଛି। ତ କବି କହିଛନ୍ତି ଗାଁର ସେଇ ବଣ, ଗାଁର ଲଟା, ଗାଁର ସେଇ ମୁରଲୀର ଧ୍ୱନି ଏବଂ ଏସବୁ ଜିନିଷ ଗୁଡ଼ିକ ତାଙ୍କ ମନରେ ନୂଆ ଭରସା ଏବଂ ନୂଆ ସ୍ୱପ୍ନ ସୃଷ୍ଟି କରିଛି। ତାହା ହିଁ କବି ପୂର୍ବ ଭିଡ଼ିଓରେ ଆଲୋକପାତ କରିଛନ୍ତି। ଏବେ ଯେଉଁ ଭିଡ଼ିଓ ଆମେ ଦେଖିବାକୁ ଯାଉଛେ ପିଲେ, କବି ସେ ଭିଡ଼ିଓରେ ଆମ ଜୀବନରେ ଯେଉଁ ଅନ୍ଧକାର ଏବଂ ଆଲୁଅ ରହିଛି, ସେ ଦୁଇଟିର କ'ଣ ମହତ୍ତ୍ୱ ରହିଛି ଆମକୁ ବତେଇବା ଲାଗି ସେ କବିତା ମାଧ୍ୟମରେ ପ୍ରୟାସ କରିଛନ୍ତି। ଅନ୍ଧାର ଏବଂ ଆଲୁଅ ଜୀବନର ଦୁଇଟି ପାର୍ଶ୍ୱ ଅଟେ। ଅନ୍ଧାର ବିନା ଆମେ ଜୀବନରେ ଆଗକୁ ବଢ଼ିପାରିବା ନାହିଁ କି ଅନ୍ଧାରମୟ ଏଇ ଯେଉଁ କାର୍ଯ୍ୟକଳାପରେ ଆମେ ଆଗକୁ ଯାଇପାରିବା ନାହିଁ। ତେଣୁକରି କବି କହିଛନ୍ତି, ଆଲୋକ ଯେତିକି ଆମ ପାଇଁ ଭଲ, ତାଠୁ ଭଲ ଅନ୍ଧାର। ତ ସେଇ ବିଷୟରେ ହିଁ ଆମେ ପଢ଼ିବା। ଚାଲ ଆଗାମୀ ଭିଡ଼ିଓକୁ ଆମେ ଭଲ କରି ଦେଖିବା। ପିଲାମାନେ, ଚିତ୍ରରେ କ'ଣ ସବୁ ଦୃଶ୍ୟମାନ ହେଉଛି? ଘର, ଗଛ, ଆଚ୍ଛା, ସୂର୍ଯ୍ୟ ଉଦୟ ସମୟ, ବହୁତ ବଢିଆ। ଘାସ ଦେଖୁଛ, ଫୁଲ ଦେଖୁଛ। ଆଚ୍ଛା, ଗାଁରେ ଆମେ ବହୁତ କିଛି ଜିନିଷ ଦେଖୁ। ହଉ, ନଦୀ ବି ଦେଖୁ, ଝରଣା ବି ଦେଖୁ। ଆଚ୍ଛା, ତ ଏତେ ଗୁଡାଏ କଥା କହିଲ, ତେବେ କୁହ ଆଜି ଆମେ କୋଉ ବିଷୟଟି ପଢିବା? ଗାଁ ବିଷୟରେ? ଆଚ୍ଛା, ତୁମ ସାହିତ୍ୟ ବହିର ଗାଁ ବିଷୟରେ କୋଉ ଅଧ୍ୟାୟରେ ଅଛି କହିଲ? ଆଚ୍ଛା, ଛୋଟ ମୋର ଗାଁଟି ଅଧ୍ୟାୟ ବିଷୟ। ହଉ, ଠିକ ଅଛି ପିଲେ, ଆଜି ଆମେ ତୁମ ସାହିତ୍ୟ ବହିର ଛୋଟ ମୋର ଗାଁଟି ଉପରେ ଆଲୋଚନା କରିବା। ଆଗାମୀ ଭିଡ଼ିଓ ଗୁଡ଼ିକରେ ଗାଁର ସୌନ୍ଦର୍ଯ୍ୟ, ଗାଁର ଚାଲିଚଳନ, ଗାଁର ସଂସ୍କୃତି, କେମିତି କବି ଗାଁରେ ବଢ଼ିବାକୁ ଚାହିଁଛନ୍ତି, ଏସବୁ ବିଷୟରେ ଆମେ ଆଲୋଚନା କରିଥିଲେ। ତ ଆଜି ଆମକୁ କବି କ'ଣ କହିବାକୁ ଚାହୁଁଛନ୍ତି ଆମେ ଆଲୋଚନା କରିବା। କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ତୁମେ କବି ପରିଚୟ ପାଇସାରିଥିବ। ହଉ, ମୁଖ୍ୟ ଶୈକ୍ଷିକ ଉଦ୍ଦେଶ୍ୟ। ପିଲେ, ଏଇ ପଦ୍ୟଟି ପଢି ସାରିଲା ପରେ ଆମେ ଗାଁର ସୌନ୍ଦର୍ଯ୍ୟ, ଗାଁର ପ୍ରକୃତି ସହିତ ପରିଚିତ ହେବା। ତା ସହିତ ଆମ ଗାଁରେ ଯୋଉ ସୂର୍ଯ୍ୟ ଉଦୟ ହେଲେ ଯୋଉ ଆଲୁଅ ହୁଏ, ରାତି ହେଲେ ଯୋଉ ଅନ୍ଧକାର ହୁଏ, ସେ କ'ଣ ଆମକୁ ଆମ ଜୀବନରେ ଶିଖଉଛି, ସେ ବିଷୟରେ ମଧ୍ୟ ଆମେ ଜାଣିବା।
ଆଲୁଅ ଏବଂ ଅନ୍ଧକାର କିଭଳି ଆମ ଜୀବନରେ କିଛି ବାର୍ତ୍ତା ଦଉଛି, ସେ ଉପରେ ଆମେ ଆଲୋଚନା କରିବା। ଚିତ୍ରଟିରେ କଣ ଦେଖୁଛ? ଆଚ୍ଛା, ଗଛ ଗୁଡାଏ ଦେଖୁଛ ଆଉ ଚାରିଆଡେ ଆଲୋକିତ ହେଇଛି। ତ ଆମେ ଏଇଟା ସୂର୍ଯ୍ୟ ଉଦୟ ସମୟକୁ ଦେଖୁଛେ। ଆଚ୍ଛା, ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। କବି ଏଇ ପଦ୍ୟରେ କଣ କହୁଛନ୍ତି ପିଲେ? ସେ ଗାଁର ଆଲୁଅ ଭାରି ସୁନ୍ଦର, ଅନ୍ଧକାର ତାଠାରୁ ମଧ୍ୟ ଭଲ। ଆଲୁଅ ଠାରୁ ଅନ୍ଧକାର ମଧ୍ୟ ବହୁତ ଭଲ। ଏ ଚିତ୍ରରେ କଣ ଦେଖୁଛ ପିଲେ? ସୂର୍ଯ୍ୟ ଅସ୍ତ ସମୟ। ହଁ, ଦେଖ, ରାତି ହେବା ଟାଇମରେ ସମୟରେ ଆମର ସୂର୍ଯ୍ୟ ଉଦୟ ସମୟ ଦେଖ, ଚାରିଆଡେ କେମିତି ଅନ୍ଧକାର ଦିଶୁଛି। ହେଲେ ମଧ୍ୟ ଆମକୁ ଭଲ ଲାଗୁଛି କି ନାଇଁ? ଭଲ ଲାଗୁଛି। ଠିକ ଅଛି। ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। ଜୀବନ ପଥେ ସକଳ ତାର ଫିଟାଏ ନୂଆ ରାହାଟି ଛୋଟ ମୋର ଗାଁଟି। କେତେ ସୁନ୍ଦର ଭାଷାରେ କବି ଲେଖିଛନ୍ତି। ଗାଇବା? ହଉ। ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। ଜୀବନ ପଥେ ସକଳ ତାର ଫିଟାଏ ନୂଆ ରାହାଟି ଛୋଟ ମୋର ଗାଁଟି। ଭଲ ଲାଗିଲା? ବହୁତ ବଢିଆ ଲାଗିଲା। ହଉ, ଠିକ ଅଛି, ମୁଁ ଗାଇବି, ତୁମେ ମାନେ ଗାଇବ ମୋ ସହିତ। ଆଚ୍ଛା, ହଉ। ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। ଜୀବନ ପଥେ ସକଳ ତାର ଫିଟାଏ ନୂଆ ରାହାଟି ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମୋ ଗାଁଟି ଯେତେ ଛୋଟ ହେଲେ ମଧ୍ୟ ସେ ଗାଁର ଯୋଉ ଆଲୁଅ, ଯୋଉ ସୂର୍ଯ୍ୟ ଉଦୟ ସମୟ ବହୁତ ମନୋହର ବା ଦେଖିବାକୁ ବହୁତ ସୁନ୍ଦର ଅଟେ ଏବଂ ଅନ୍ଧକାର ତାଠାରୁ ମଧ୍ୟ ଭଲ ଅଟେ। ସେଇ ଅନ୍ଧକାର ଏବଂ ସେଇ ଆଲୁଅ, ଏ ଦୁଇଟି ହିଁ କବିଙ୍କ ଜୀବନରେ ସମସ୍ତ ବା ସକଳ ରହିଛି। କବିଙ୍କୁ ନୂଆ ରାହା ଦେଖାଉଛି ଏହି ଅନ୍ଧକାର ଏବଂ ଆଲୁଅ ସମୟ। ଆଲୁଅ ସବୁବେଳେ ପ୍ରଗତିର ପ୍ରତୀକ ଅଟେ। ସମ୍ଭାବନାର ଇଙ୍ଗିତ ପୁଣି ଭରସାର ସଂସ୍କୃତି ହେତୁ ସେ ସୁନ୍ଦର, ମଧୁର ଓ ଚମତ୍କାର ଅଟେ। କିନ୍ତୁ ଆଲୁଅକୁ ଏକତ ହୁଏ ବୋଲି ଅନ୍ଧକାର। ଅନ୍ଧାର ନଥିଲେ ଏ ଆଲୁଅର ଅର୍ଥ ନାହିଁ କହିଲେ ଚଳେ। ଜୀବନରେ ଆସୁଥିବା ସମସ୍ୟା ରୂପୀ ଅନ୍ଧାର ହିଁ ଆଲୁଅ ରୂପୀ ସମାଧାନର ବାଟ ଫିଟାଇଥାଏ ପିଲେ। ଯେଉଁ ମାଟିର ଏଭଳି ଦର୍ଶନ ଦେଖିବାକୁ ମିଳେ, ଏଭଳି ଭାବନା ମିଳେ, ତାହା କବିଙ୍କ ଛୋଟ ଗାଁଟି। ଅର୍ଥାତ୍ ଅନ୍ଧାର ବିନା ଆଲୁଅରେ କିଛି ମହତ୍ଵ ନାହିଁ। ଅନ୍ଧାର ହିଁ ଆମକୁ ନୂଆ ରାହା ଦେଖାଇଥାଏ। ଅନ୍ଧାର ହିଁ ଆମକୁ ଜୀବନରେ, ଆମ ଜୀବନ ଚଲା ପଥରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥାଏ। ତେଣୁକରି ଅନ୍ଧାର ଏବଂ ମହତ୍ଵକୁ କବି ଏହି ପଦ୍ୟଟିରେ ପ୍ରତିପାଦନ କରିଛନ୍ତି। ଅନ୍ଧାର ଏବଂ ଆଲୁଅ ଦୁଇଟି ପରସ୍ପର ପରିପୂରକ ଅଟେ। ଅନ୍ଧକାର ଜନିତ ଏଇ ସଂସାରରେ ଆମକୁ ଆଲୁଅ ଖୋଜିବାକୁ ପଡ଼ିଥାଏ, ତାହା କବି କହିବାକୁ ଚାହିଁଛନ୍ତି। କେତେ ସୁନ୍ଦର ପିଲେ, ପଦ୍ୟକୁ ପଢ଼ିଲେ ଆମକୁ ଜୀବନରେ କିଛି କରିବାକୁ ଇଚ୍ଛା ହୁଏ, ଆମକୁ ଆଗକୁ ବଢ଼ିବା ପାଇଁ ପ୍ରେରିତ କରୁଛି ଏଇ ପଦ୍ୟଟି। ଠିକ ଅଛି। ଏହି ପଦ୍ୟରେ ପିଲେ ତୁମେ କିଛି ନୂଆ ଶବ୍ଦ ଦେଖିଥିବ, ତାର ଅର୍ଥ ଆମେ ଜାଣିବା। ମନୋହର, କବିତାରେ କୁହାଯାଇଛି ଆଲୁଅ କି ମନୋହର, ଅର୍ଥାତ୍ ଆନନ୍ଦଦାୟକ। ସେ ଆଲୁଅ ଆମ ପାଇଁ ଆନନ୍ଦଦାୟକ ଅଟେ। ସକଳ, ସମସ୍ତ, ସକଳ ମାନେ ହେଉଛି ସମସ୍ତ। ସେଇ ଆଲୁଅ ଅନ୍ଧାର ରୂପୀ ଦୁଇଟି ଯୋଉ ଶବ୍ଦ ରହିଛି, ସେମାନେ ପରସ୍ପର ପରିପୂରକ ଅଟନ୍ତି। ସେମାନେ କବିଙ୍କ ମନରେ ନୂଆ ରାହା ଦେଖାଉଛି। ରାହା, ରାସ୍ତା, ଉପାୟ। ଏବେ ତୁମମାନଙ୍କୁ ମୁଁ କିଛି ପ୍ରଶ୍ନ ପଚାରିବି ପିଲେ। ଆଲୁଅ ଠାରୁ ଅନ୍ଧକାର ଭଲ କାହିଁକି କୁହାଯାଇଛି? ତୁମେ କହିଲ ଦେଖି। ଆଚ୍ଛା ପିଲେ, ଅନ୍ଧାର ଏବଂ ଆଲୁଅ ପରସ୍ପର ପରିପୂରକ। ଯଦି ଜୀବନରେ ଆହ୍ୱାନ ନ ଆସେ, ଜୀବନରେ ଆମକୁ ସମସ୍ୟା ନ ଦେଖାଯାଏ, ତେବେ ଆମେ ନୂଆ ରାହା ଖୋଜି ପାଇପାରିବା ନାହିଁ। ତେଣୁକରି ଅନ୍ଧକାର ଜୀବନରେ ଥିଲେ ଆମେ ନୂଆ ରାସ୍ତା ଖୋଜି ପାରିବା, ନୂତନ ବାଟ ଆଡ଼କୁ ଆମେ ଅଗ୍ରସର ହେଇପାରିବା। ତେଣୁକରି କବି କହିଛନ୍ତି, ଅନ୍ଧାର ଯେତିକି ଭଲ, ଆଲୁଅ ତାଠାରୁ ଭଲ ଅଟେ। ଜୀବନ ରାସ୍ତାରେ ଚାଲିବାରେ କବିଙ୍କୁ କିଏ ସାହା ହୋଇଥାଏ? କହିଲ ଦେଖି। ଆଚ୍ଛା, ଜୀବନ ରାସ୍ତାରେ ଯୋଉ ରାହାରେ କବିଙ୍କୁ ଏ ଦୁଇ ଶବ୍ଦ ଆଲୁଅ ଅନ୍ଧକାର, ଦୁଇଟି ଶବ୍ଦ କବିଙ୍କୁ ଚାଲିବାରେ ବା ଆଗକୁ ବଢିବାରେ ପ୍ରେରିତ କରୁଛି ବା ରାସ୍ତା ଦେଖାଉଛି। ଏ ଜୀବନରେ ଏ ଦୁଇଟି ଶବ୍ଦ କବିଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଅଟେ। ଆଲୁଅ ରୂପୀ ସଂସାରରେ ଆମକୁ ଅନ୍ଧକାରର ମହତ୍ଵକୁ ବୁଝିବାକୁ ପଡ଼ିବ। ସେ ଅନ୍ଧକାରକୁ ନେଇ ଆମକୁ ଆଲୁଅର ବାଟ ଖୋଜିବାକୁ ପଡ଼ିବ। ତେଣୁକରି ସକଳ ଏହି ଆଲୁଅ ଏବଂ ଅନ୍ଧକାର ହିଁ କବିଙ୍କୁ ନୂଆ ରାସ୍ତାରେ ଚାଲିବା ଲାଗି ବା ପଥ ପ୍ରଦର୍ଶକ ଭାବେ ତାଙ୍କୁ ଆଗକୁ ବଢିବା ଲାଗି ସଚେତନ କରାଉଛି। ଏତେ ସୁନ୍ଦର ଛବି ପିଲେ, ଏଇ ଛବିରୁ ବି ତୁମେ ଦେଖିପାରୁଥିବ ଆମକୁ ଉଜ୍ଜଳର ବାର୍ତ୍ତା ଦଉଛି ଏଇ ଛବି। ପାଠଟି କିଭଳି ଲାଗିଲା ପିଲାମାନେ? ଭଲ ଲାଗିଲା? ପଦ୍ୟରେ ଆମକୁ ଆଗକୁ ବଢିବାକୁ ସାହସ ଦେଇଛନ୍ତି କବି। ଆଚ୍ଛା, ତୁମେମାନେ ଧ୍ୟାନର ସହ ଏ ପଦ୍ୟଟିକୁ ଶୁଣିଥିବାରୁ ତୁମମାନଙ୍କୁ ଧନ୍ୟବାଦ।